ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନ୍ ଏଇନା ଖରା ଦିନିଆ ଗାର୍ଡ଼େନ୍। ଆଉ ସାଙ୍ଗମାନେ, ଇଏ ହେଉଛି ମୋର ଅଶୋକ ଫୁଲ, ଆଉ ବହୁତ ସାରା କଢ଼ ଆସିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଯାହାର ଅଶୋକ ଗଛ ଅଛି, ମାନେ ଏମିତି ଫୁଲ ଶୁଖି ଯାଉଛି କି ଫୁଲ କଢ଼ ଝଡ଼ି ଯାଉଛି କି, ଏଇ ଖରା ଦିନରେ ସାଙ୍ଗମାନେ ଜଣ ଜଣଙ୍କର ଗଛରେ ବି ଗ୍ରୋଥ ନଥାଏ ଆଉ ସାର ଔଷଧ ନ ଦେଇଥାନ୍ତି। ଆଉ ତାପରେ ଆମର କ'ଣ ନା ଏମିତି କଢ଼ ପୁଚା ପୁଚା କଢ଼ ହେଉଛି ନା, ଏଇ ପୁଚା ପୁଚା କଢ଼ରୁ ଫୁଲ ବି ଝଡ଼ି ଯାଇପାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ୟାକୁ ଫୁଲ ନ ଝଡ଼ିବା ପାଇଁ ଆମେ ତ ଖତ ସାର ଦେଇଛନ୍ତି, ବହୁତ ସାରା କଢ଼ ମୋର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଗୋଟେ, ଆଉ ଏ ଗଛରେ କି ପୋକ ଗୋଟେ, ଏଇ ଦେଖନ୍ତୁ, ଇଏ କ'ଣ ଏମିତି କାଠିରେ ଏମିତି ବନେଇ ଦେଇଛି। ଆଉ ଏଇ ଦେଖନ୍ତୁ, ଏଇଟାକୁ ସାଙ୍ଗମାନେ କୁହନ୍ତି କାଠମୁଠିଆ ପୋକ। ଯଦି ତୁଳସୀ ଗଛରେ ହୁଏ, ମାତା ବୃନ୍ଦାବତୀଙ୍କ ତୁଳସୀ ଗଛରେ ଯଦି ଏଇଭଳି କାଠମୁଠିଆ ପାଆନ୍ତି ସାଙ୍ଗମାନେ, ଆଉ ତାକୁ ରଖିଦେବେ, ସାଇତିକି ରଖିଦେବେ, ଆଉ ଏମିତି ଘୁରିକି ଡେଲି ଗାଧେଇ ସାରିକି ମଥାରେ ଲଗେଇବେ, ବହୁତ ଶୁଭକାର ହୁଏ। ଏଇ ଦେଖନ୍ତୁ, ତାପରେ ସାଙ୍ଗମାନେ ଏଇ ତ ଦେଖିଲେ ମୋର ଏ କାଠମୁଠିଆ। ତାପରେ ଇଏ ମୋର ଅଶୋକ ଗଛ। ଏଇ ଅଶୋକ ଗଛରେ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା କଢ଼ ଆସିଛି, ହେଲେ ଏମିତି ଝଡ଼ି ଯାଉଛି। ଯାହାର ସାଙ୍ଗମାନେ ଝଡ଼ି ଯାଉଥିବ, ତାକୁ ଏଇ କାରଣଟି କରିବା ଆମେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଲିମ୍ବ ପତ୍ରର ଆଉ ପାଣି। ୟାକୁ ଲିମ୍ବ ପତ୍ର ଜୁସ୍ କରାହେଇଛି, ଲିମ୍ବ ପତ୍ର ଜୁସ୍। ଆଉ ଆମେ ଏଇ ଲିମ୍ବ ପତ୍ର ଜୁସ୍ରେ କ'ଣ କରିବା ନା, ହଳଦୀ ଗୁଣ୍ଡ ଟିକେ, 2 ଚାମଚ ହଳଦୀ ଗୁଣ୍ଡ ଗୋଟେ ଗଛରେ ପକେଇବା। ଏଇ ଦେଖନ୍ତୁ, ଆମେ ଏଇ ହଳଦୀ ଗୁଣ୍ଡ ପକେଇଲେ ଇଏ କ'ଣ ହେଲା, ଲିମ୍ବ ପାଣି ଜୁସ୍ ହଳଦୀ ଗୁଣ୍ଡ ଆମେ ଏଇ ବୋଟଲ ଦିହରେ ଭରି କରିବା। ଏଇ ଆମେ ଭରି କଲେ ତାପରେ ଆମେ କ'ଣ କରିବା, ୟାକୁ ଏଇ ପାଇପ୍ ଏଇଠି ଦେଇଦେବା। ଆମେ ଏଇ ଗଛରେ ସ୍ପ୍ରେ କରିବା। ଆମେ ଏମିତି କଢ଼କୁ ମାନେ ସ୍ପ୍ରେ କରିବା, ଫୁଲଟି ଆମର ଝଡ଼ିବ ନାହିଁ, ଫୁଲ ବି ଶୁଖିବ ନାହିଁ, ଆଉ ପୋକ ବି କାଟି ପାରିବନି। ଏଇନା ଗଛ, ଅଶୋକ ଗଛ ଏଇ ଖରା ଦିନରେ ଆମର ବହୁତ ଗ୍ରୋଥ ଆସିବ, ଗଛରେ ବହୁତ ସାରା କଢ଼ ଆସିବ, ଫୁଲ ବି ଆସିବ। ଦେଖନ୍ତୁ ସାଙ୍ଗମାନେ, ଯାହାର ଏମିତି ଅଶୋକ ଗଛରେ କଢ଼ ଏବେ ଏଇ ହେଇ ଆସୁଛି, ଏମିତି ବନାନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛରେ ସ୍ପ୍ରେ କରିଦେଲି, ବହୁତ ସାରା ବହୁତ କଢ଼ ହେଇଛି, ବହୁତ କଢ଼ ମାନଙ୍କରେ ମୁଁ ସ୍ପ୍ରେ କରିଦେଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଏମିତି ଯାହାର ଅଶୋକ ଗଛ ଅଛି, ଆଉ ଏମିତି ଔଷଧ ସ୍ପ୍ରେ କରନ୍ତୁ। ମୂଳକୁ ପୁରା ଯତ୍ନ ରଖନ୍ତୁ, ମୂଳରେ ମାଟି। ମୁଁ ସାର ଖତ ଦେଇ ଦେଇଛି ସାଙ୍ଗମାନେ, ଏଇ ଗଲା 15 ଦିନ ହବ ମୁଁ ସାର ଖତ ଦେଇଦେଲି, ଯେମିତି ଗଛ ମୋର ବହୁତ ଗ୍ରୋଥ ଆସିଲା, ଏ କଢ଼ ବି ବହୁତ ସାରା ଗଛରେ ଆସିଲା। ପୁରା ଯତ୍ନ କରିକି 15 ଦିନ ହବ ମୁଁ ସାର ଔଷଧ ଦେଇ ଦେଇଥିଲି। ଏ ଦେଖନ୍ତୁ ସାଙ୍ଗମାନେ, ସାର ଔଷଧ ବୋଲି ମୁଁ ତାକୁ ଆଉ ପଚା ସଢ଼ା ପନିପରିବା ଚୋପାର ପାଣି, ଗୋବର ଖତ ଏମିତି ଦେଇଥିଲି, ସେଇ ପାଇଁ ଗଛ ମୋର ବହୁତ ଗ୍ରୋଥ ଆସିଛି। ଏବେ ସାଙ୍ଗମାନେ ଦେଖିଲ ତ ମୋ ଭିଡ଼ିଓ, ଆଉ ମୋ ଅଶୋକ ଫୁଲ ଗଛ ତ ସାଙ୍ଗମାନେ ଦେଖିଲେ। ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ ସାଙ୍ଗମାନେ ଟିକେ ସପୋର୍ଟ କରିବ ମୋତେ। ନୂଆ ଯିଏ ଆସିଥିବ ସବସ୍କ୍ରାଇବ୍ କରିବ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ବାଏ।